ଖାଇବାକୁ ବସିଥିଲୁ। ବର୍ଷା ପ୍ରବଳ ହେଲା, ଏତେ ଜୋରରେ ହେଲା ଯେ ଆମେ ଆଉ ବାହାରକୁ ବାହାରି ପାରିଲୁନି। କିନ୍ତୁ ଆମେ ଜାଣିନୁ ଯେ ପାଣି ଏମିତି ବୁଡ଼ି ଆମ ଗାଡ଼ିଟା ବୁଡ଼ିଯିବ। ଆମେ ଜଷ୍ଟ ବର୍ଷାରେ ଜଷ୍ଟ ଟିକେ ଛାଡ଼ିଛି, ଆମେ ଟିକେ ବାହାରେ ଆସି ଦେଖିଲା ବେଳକୁ ଗାଡ଼ି ପୁରା ବୁଡ଼ିଛି, ଛତାଟା ଦେଖାଯାଉଛି ଖାଲି। ତାପରେ ଯେତେବେଳେ ବର୍ଷା ଛାଡ଼ିଲା ଆସିଲୁ, ଦେଖିଲା ବେଳକୁ ପାଣି ଗାଡ଼ିଟାକୁ ପେଲି ନେଇ ସେପଟକୁ ରଖିଛି। ଆଉ ଦେଖିଲା ବେଳକୁ ସିଟ୍ ଫିଟ୍ ବାହାରି ଏମିତି ସବୁ କାଦୁଅ ଫାଦୁଅ ପଶି ଏମିତି ହେଇଛି। ବର୍ତ୍ତମାନ ଯେଉଁମାନେ ସଫରର୍ସ, ତ ସେମାନଙ୍କୁ କ'ଣ ସୁବିଧା ଦିଆଯାଉଛି? ଆମେ ବର୍ତ୍ତମାନ 2 ଘଣ୍ଟା ହେଲାଣି ଠିଆ ହେଇଛୁ, 3 ଘଣ୍ଟା ହେଲାଣି।
କ'ଣ କହିବେ ଏଥିପାଇଁ?
ବିଏମ୍ସି ଲୋକମାନଙ୍କୁ ତାଙ୍କର ରକ୍ଷା କରିବା ପାଇଁ ବା ତାଙ୍କ ଜିନିଷପତ୍ର ସୁରକ୍ଷା କରିବା ପାଇଁ କ'ଣ କରୁଛି, ସିଏ ଦାୟୀ ନା, ଆମେ ତାକୁ ଆଉ କ'ଣ କହିବୁ?
ଆପଣଙ୍କ ଏବେ ଗାଡ଼ିରେ ଦୁନିଆ ଟଙ୍କା ଖର୍ଚ୍ଚ
ଲକ୍ଷେ ଟଙ୍କା ଉପରେ ଖର୍ଚ୍ଚ ହେବ ବର୍ତ୍ତମାନ। ବର୍ତ୍ତମାନ କହିଲେ
ଆପଣ କ୍ଲେମ୍ କରିବେ ବିଏମସି?
ବିଏମ୍ସି କ୍ଲେମ୍ କରିବି, ବର୍ତ୍ତମାନ ଇନ୍ସୁରାନ୍ସ କ୍ଲେମ୍ କରିବି, ସମସ୍ତଙ୍କୁ କ୍ଲେମ୍ କରିବାକୁ ପଡ଼ିବ। କିଏ ଦେଉଛି କିଏ ନେଉଛି ଦେଖିଲେ ଆମେ ଜାଣିବା। ଆମେ ଆପଣମାନେ ଜାଣିବେ ଯେ ବର୍ତ୍ତମାନ ଏଇ ଗାଡ଼ି ନମ୍ବର ଆପଣ ନିଜେ ଦେଖନ୍ତୁ, ଆପଣ ଫଲୋଅପ୍ କରନ୍ତୁ, ମୋତେ କ'ଣ ମିଳିଲା ନ ମିଳିଲା। ମୁଁ ତ କ୍ଲେମ୍ କରିବି, ବର୍ତ୍ତମାନ ଗ୍ୟାରେଜରେ ପଠାଇବି। ଟୋଇଂ ମେସିନ୍ ଆସିବା ପାଇଁ 2 ଘଣ୍ଟା ଲାଗିଲାଣି, ଟୋଇଂ ମେସିନ୍ ଆସିନି। ଆମର ତ ନିଜର ନାହିଁ କି କେହି ଦେଇପାରିବେନି। ବିଏମ୍ସିର ଅଛି କି ଟୋଇଂ ମେସିନ୍ ନେଇଯିବ ସମସ୍ତଙ୍କୁ, ମାନେ ରୋଡ଼ କ୍ଲିୟର କରିବା ପାଇଁ? ନାହିଁ। ବିଏମ୍ସି କି ସଜେସନ୍ ଦେବେ ଯେ ଯେତେବେଳେ ଗାଡ଼ି ମାନେ ଦୁର୍ଘଟଣା ହେଉଛି, ସାଙ୍ଗେ ସାଙ୍ଗେ କାହିଁକି ଲୋକମାନଙ୍କୁ ମାନେ ସାହାଯ୍ୟ କରିବା ପାଇଁ ଆସୁନି ଗାଡ଼ିଟା, ମାନେ ଟୋଇଂ ମେସିନ୍ ଆସୁନି ବା ଏଇସବୁ ଜିନିଷ ଯେଉଁ ପ୍ରତିବର୍ଷ ହେଉଛି, ଏଇଟା କ'ଣ ରିପେୟାରେବୁଲ୍ ନୁହେଁ? ଯଦି ନୁହେଁ ତାହେଲେ କହିଦେଉନାହାନ୍ତି କି ଇସ୍କନକୁ କେହି ଆସିବେନି। ଆମେ ଇସ୍କନକୁ ଆସିବୁନି କାହିଁକିନା ଏଠି ନୋଟିସ୍ ମାରାଯାଇଛି ବର୍ଷା ଦିନେ କେହି ଆସିବେନି। ବର୍ଷା ଦିନେ ଯଦି କହିବେ କେହି ଆସିବେନି, ଆମେ ଆସିବୁନି। ଆମେ କେମିତି ଜାଣିବୁ ଯେ ବର୍ଷା ଭିତରେ ବସିଛୁ ଗାଡ଼ିଟା ବୁଡ଼ିଯିବ ବୋଲି? ଜାଣିହେବନି ନା ବର୍ତ୍ତମାନ। ତେଣୁ we are unaware of the situation here. ଆଉ ଯଦି ସିଚୁଏସନ୍ଟା ଏମିତି କଣ୍ଟିନ୍ୟୁ କରିବ, ତାହେଲେ ସବୁ ଲୋକମାନଙ୍କୁ ଆୱେର୍ କରିବା ଦରକାର ନୋଟିସ୍ ମାରିକିରି, ବର୍ଷା ଦିନେ ଇସ୍କନକୁ କେହି ଆସିବେନି। ସେଇଟା ପ୍ରଥମ କଥା।
କହିବାର କିଛି ହିଁ ନାହିଁ ମ୍ୟାଡ଼ାମ୍, ଅଲରେଡ଼ି ସମସ୍ତଙ୍କୁ ସେଇ ଜିନିଷ ହିଁ କୁହାହେଉଛି। ଏଇଟା ଆଜିର କାମ ନୁହେଁ, ଏଇଟା 5 ବର୍ଷ ହେଲାଣି ଆମେ ସେମ୍ ସିଚୁଏସନ୍ ଫେସ୍ କରୁଛୁ। ବିଏମ୍ସି ରେଗୁଲାର ମୋଡ଼୍ରେ ଡ୍ରେନେଜ୍କୁ ଠିକ୍ କରୁଛି, ପୁଣି ଯାହାକୁ ସେଇଆ। ତ ଏଇଟା ଖାଲି ବିଏମ୍ସିର କାମ ନୁହେଁ କି ନର୍ମାଲ ପବ୍ଲିକର କାମ ନୁହେଁ, ଏଇଟା ଗୋଟେ ଜଏଣ୍ଟ କୋଲାବୋରେସନ୍ସରେ ହିଁ ହେଇପାରିବ। ଆମେ ତ ସେଇଟା କହିପାରିବୁନି ନା କି ମାନେ ଡେଲି ଡେଲି ମଣିଷ ହିଁ ଅସନା କରୁଛି ଜାଗାରେ। ବଟ୍ ଯଦି ପାଣିର ସିଷ୍ଟମ୍ ଠିକ୍ ନ ହେବ, ଆଉ ପର୍ଟିକୁଲାରଲି ଯେଉଁ ରେଟ୍ରେ ପାଣି ପଶିକି ଯେଉଁ ରେଟ୍ରେ ଯେଉଁ ଯାହାର ବି ଲସ୍ ହେଉଛି, ଅଲ୍ଟିମେଟଲି ନର୍ମାଲ ପବ୍ଲିକ୍ ହିଁ ସଫର କରୁଛି, correct? So that's a point. ଅବିକା କାର୍ ଆମର ବନ୍ଦ ହେଲା ଏ ଜାଗାରେ, ଯେତିକି ବି ଖର୍ଚ୍ଚ ଲାଗୁଛି, ଯାହା ଲାଗୁଛି, who has to bear? We have to bear, correct? That's a point. ଆଉ ଯଦି କୋଲାବୋରେସନ୍ସ ନ ହେଉଛି ନର୍ମାଲ ପବ୍ଲିକର ଆଉ ଗଭର୍ଣ୍ଣମେଣ୍ଟର, କେହି ବି କିଛି କରିପାରିବେନି ଏ ଜାଗାରେ। That's a point. ଲୋକମାନେ ଏଇଟା କରୁନାହାନ୍ତି କି ଗାଡ଼ି ବୁଡ଼ିଗଲା, let's help someone. ଲୋକ ଆସିକି ଭିଜୁଆଲ୍ ବନେଇବା ପାଇଁକି ପ୍ରିଫର୍ କରୁଛନ୍ତି। That should not be the way of like operating. You must take, matlab, as a responsible like individual, you have to take the action. That doesn't mean କି ଆପଣ ଆସିକି ଭିଡ଼ିଓ ବନେଇବେ, ଆପଣ ଆସିକି ଅଡ଼ିଓ ବନେଇବେ, ଆପଣ ଆସିକି ସବୁ ମାନେ ତାମଝାମ କରିକି ଆପଣ ଏନ୍ଜୟ କରିବେ ସେ ପ୍ରୋସେସ୍କୁ। ଯଦି ଏଇ ଜିନିଷ ଗଭର୍ଣ୍ଣମେଣ୍ଟ ଦେଖୁଛି, ଜିନିଷ ନର୍ମାଲ ପବ୍ଲିକ୍ ଦେଖୁଛି, ଯେଉଁ ରେଟ୍ରେ ଆମେ ହଇରାଣ ହେଉଛୁ, କୌଣସି ଆକ୍ସିଡେଣ୍ଟ ହେଇଯାଉଛି ଲେଟ୍ସ ସେ, ଲୋକମାନେ ଭିଡ଼ିଓ ଉଠାଇବାକୁ ପ୍ରିଫର୍ କରୁଛନ୍ତି, ନଟ୍ କି helping the person. So mindset change ଯେବେ ପର୍ଯ୍ୟନ୍ତ ନ ହେଇଛି, ସିଚୁଏସନ୍ କେବେ ବି ଚେଞ୍ଜ ହେଇପାରିବନି। That's the main thing. So it's all about mindset changing. So ଗଭର୍ଣ୍ଣମେଣ୍ଟକୁ B change ହେବାକୁ ପଡ଼ିବ, ନର୍ମାଲ ଇଣ୍ଡିଭିଜୁଆଲକୁ ବି ଚେଞ୍ଜ ହେବାକୁ ପଡ଼ିବ। That's all.
ଆଜ୍ଞା, ପାଣି ପଶିବାରୁ ଅସୁବିଧା ହେଲା। ଗାଡ଼ି ପାର୍କିଂ କରିଥିଲୁ, ବର୍ଷାରେ ପାଣି ଜମା ହେଇଗଲା, ଗାଡ଼ି ଭିତରେ ପାଣି ପଶିଗଲା। ବର୍ତ୍ତମାନ ଏଇଟା ହେଉଛି ଆମର ଇସ୍କନ ମନ୍ଦିର ସାମ୍ନାରେ। ଆଉ ଆଜ୍ଞା, ଆଉ ସେଇ ତ ଆମେ ବି ଏକ୍ସପେକ୍ଟ କରିନଥିଲୁ ଅସରାଏ ବର୍ଷାରେ ଏମିତି ହେଇଯିବ ବୋଲି।
ବ୍ୟବସ୍ଥା ବିଏମସି କହୁଛି ଆମେ ଭଲ।
ଡ୍ରେନେଜ୍ ତ ଆପଣ ନିଜେ ଦେଖୁଥିବେ, ଆଉ ମୁଁ ଆଉ କ'ଣ କହିବି? ଆଉ ଭଲ ଥିଲେ ଏମିତି ପାଣି ଆସିଥାନ୍ତା?
ଏଥିପାଇଁ ଦାୟୀ କିଏ?
ଅବଭିୟସଲି ବିଏମ୍ସି ଦାୟୀ, ଗଭର୍ଣ୍ଣମେଣ୍ଟ ଦାୟୀ, ଆଉ କିଏ ଦାୟୀ ହେବ? ଆଉ ଆମେ ଆଉ ଜାଣିଥିଲୁ କି ଏମିତି ଅଚାନକ ଅଳ୍ପ ବର୍ଷାରେ ଏମିତି ହେଇଯିବ ବୋଲି? ନାଇଁ ଆଜ୍ଞା, ଡ୍ରେନେଜ୍ ବ୍ୟବସ୍ଥାଟା ଟିକେ ବଦଳିବା ଦରକାର, ଯେମିତି ପାଣି ଏମିତି ହଇରାଣ ସମସ୍ତେ ନ ହୁଅନ୍ତୁ। ବହୁତ ଗାଡ଼ି ହଇରାଣ ହେଲେ, ମୁଁ ବି ହଇରାଣ ହେଇଛି। ମୁଁ ଚାହୁଁଛି ଯେମିତି ପ୍ରତିବର୍ଷ ଆଜ୍ଞା, ପ୍ରତିବର୍ଷ ଆଜ୍ଞା ଏଠି ହେଉଛି। କିନ୍ତୁ ବର୍ଷା ହେଇଗଲା ପରେ ଆମେ ଯିବାକୁ ବି ଆଉ ବ୍ୟାକ୍ କରିବାକୁ ବି ରାସ୍ତା ନାହିଁ, ଅଲ୍ଟିମେଟଲି ରହିବାକୁ ପଡ଼ୁଛି। ତେଣୁ ଏଇଟା ହେଉଛି ଅସୁବିଧା ଆଉ।